ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପୂଜା ତ କରିନେଲି। ଦେଖନ୍ତୁ, ସବୁ ଫଟୋରେ ଫୁଲ ଦୁବ ଦେଇ ସାରିଲିଣି। ତା ସହିତ ମା ଲକ୍ଷ୍ମୀଙ୍କୁ ବି ପୂଜା ସବୁ କଲିଣି, ଦୀପ ଫିପ ସବୁ ଲଗା ଲଗି କଲି। ଏଇନେ ବହି ଟିକେ ପଢ଼ି ନେଉଛି, ତାପରେ ଭୋଗ ଲଗେଇବି। ତ ମୁଁ ବହି ପଢ଼ି ନେଉଛି, କାହିଁକିନା ସେପଟ ସାଇଡ଼୍ରେ ଟିଭି ଲାଗିଥିଲା, ତ ଲକ୍ଷ୍ମୀ ପୁରାଣ ବାଜୁଥିଲା, ତ ସେଠି କ'ଣ କପିରାଇଟ୍ ଆସିବ, ସେଥିଲାଗି ମୁଁ ମ୍ୟୁଟ୍ ଅଫ୍ କରିଦେଇଛି।
ନାଇଁ, ଆଉ ବେଗି ହେଇଯିବ ପ୍ରେସର ଆଉ। ହଁ, ସବୁବେଳେ ପୋଛି ଦେଇଛି ଆଉ ପେଟ ପୋଛି ସାରିଲି ତ ଆଉ କାଢ଼ି ଦଉଛି ଆଉ। ହଁ, ମୁଁ ହଇଛି, ମୁଁ କହିଲି ଏ ବେଶୀ ତ ଇଏ ନାହିଁ, ଇଏ ଦେଖିବା ଟିକେ ବସିବା ନହେଲେ।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମା ମିଶିକି ବସିକିରି ପିଠା ଗଢ଼ୁଛୁ, କାକରା ପିଠା ଆଉ ମଣ୍ଡା କିଛି। ତ ହଜବେଣ୍ଡ ଟିକେ ଭିଡ଼ିଓ ବନେଇ ଦେଇଥିଲେ।
ମଣ୍ଡା କରୁଛୁ ପରା?
ମଣ୍ଡା ତ ଏର ହେଲା, ଆଉ ମଣ୍ଡା କରିବା କ'ଣ ଦରକାର?
ଏ ହଁ।
କିଏ ଜାଣିଛି, ମୁଁ ଯେହେତୁ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କ'ଣ କ'ଣ ବନେଇଛି ଦେଖନ୍ତୁ। ଏଠି ରହିଲା ମଣ୍ଡା ଆଉ କାକରା, ଆଉ ରହିଲା ପୋଳି ଆଉ ଖାରା ବରା, ମିଠା ବରା, ତା ସହିତ ଚକୁଳି ଆଉ ଚିତଉ। ଚିତଉଟା ଟିକେ ସାଇଜ୍ ହେଲାଣି ଫ୍ରେଣ୍ଡସ୍, ଆଉ ସୁମାଳି ଟିକେ କରିନେଇଛି। ଆଉ ଦୁଇଟା ରହିଲା, ମୁଁ ଆଉ ବନେଇବି କ'ଣ ଯେ ଅଟାର କିଛି ବନେଇବି, ସେଇଟା ହିଁ ଆପଣମାନଙ୍କୁ ଦେଖେଇ ପାରିବିନି, କ'ଣ କରିବି ଫ୍ରେଣ୍ଡସ୍। ତ ଏଠି ମୋର ପଡ଼ିଛି ରୁଦ୍ରାକ୍ଷ, ଛୋଟ ଛୋଟ ସବୁ ଖାଲି ପୂଜା ପାଇଁ ଫ୍ରେଣ୍ଡସ୍ କରିନେଇଛି, କାହିଁକିନା ଏଗୁଡ଼ା ତ ଘରେ ପସନ୍ଦ କରିନାହାନ୍ତି। ତ ତାପରେ ଘିଅରେ ସହଜରେ ଛଣା ହେଉଛି, ତ ବିଲକୁଲ ବି ନାହିଁ। ତ ଏତିକି ଯାହା ହେଉଛି ପୂଜା ପାଇଁ, ମାଆର ମୋର ହିଁ ଖାଇବୁ। ହଜବେଣ୍ଡ ଖାଲି କାକରା ପିଠା ହିଁ ସେଗୁଡ଼ା ପସନ୍ଦ କରୁଛନ୍ତି, ଏଗୁଡ଼ା ପସନ୍ଦ କରୁନାହାନ୍ତି। ତ ମୁଁ ଭିଡ଼ିଓ ବନଉନି ଟିକେ, ଏଇଟା ରୋଷ୍ଟ ହେଇଗଲା ଟିକେ। ତ ଏଠି ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ସବୁ ବନେଇଛି ଆପଣମାନଙ୍କୁ ଦେଖେଇ ନେଉଛି, ଆଉ କିଚେନ୍ ବି କେମିତି ସବୁ ପଡ଼ିଛି। ତ ଏଠି ରହିଲା ଅଟାର ମାନେ ସୁଜି ଜନ୍ତୁଣି କିଛି। ତ ଏଠି ଦେଖନ୍ତୁ, ମୋର ରହିଲା ଏଇ କ୍ଷୀରି, ଗଇଁଠା।
ଚକୋଲେଟ୍ ଦିଏ ଖାଇ ଦେଇଛି, ମଜା ଦିଟା ଖାଏ ଆଉ ଗଲେ ଗୋଟେ ଖାଇବା।
ଠାକୁର ମା ଗାଧେଇବେ।
ମଜା ଦିଏ ଖାଇଦେଲି। ମା ତାପରେ ଧୂଆଁ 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 କରିଦେଲୁ। ଜଲ୍ଦି ଜିନିଷ ନିଅ ପାଇଁ ଖାଏ। ମା ଆକୁ ଦେ।
ର ଦଉଛି।
ଆକୁ ଦେ, ଆକୁ ଦେ।
ଆଜି ଥର୍ସଡେ।
ଆକୁ ଦେ।
ହଁ, କିଚେନ୍ କେମିତି ପଡ଼ିଛି ଏପଟ ସେପଟ ସବୁ ହେଇ, ସବୁ ରୋଷେଇ, ଶାଗ, ଇଏ ଡାଲମା, ହଁ, ଭାତ, ଏଥିରେ କ୍ଷୀରି, ଗଇଁଠା। ହଁ।
ମ୍ୟାଡ଼ାମ କହିଛି 17 ଏକ୍ଜାମ ହବ ଆଜି କହିଛି।
ଗଇଁଠା।
ମା, ମ୍ୟାଡ଼ାମ କହିଲେ।
ଆଜି ହେଉଛି 9 9।
9।
ହୁଁ। ଆହୁରି ଏରା ଗୁଡ଼ା ସବୁ ଖୋଲା ପଡ଼ିଛି ଫ୍ରେଣ୍ଡସ୍, କ'ଣ କରି ଏପଟ ସେପଟ ହେଇ ପଡ଼ିଛି। ଆକୁ ଦେଖ, ନାଣ୍ଡ୍ରୁ ନାଣ୍ଡ୍ରୁ ଥଣ୍ଡା ହେଇଯାଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ କିଛି ଦିନ, ମାନେ କିଛି ଦିନ ହେଲାଣି ଥଣ୍ଡା ଫଣ୍ଡା ଟିକେ ଜୋର ଥଣ୍ଡା ହେଇକି ପୁରା ବଡ଼ି ପୁରା ପେନ୍ ହେଉଛି ଥଣ୍ଡା ଯୋଗୁଁ, ତା ସହିତ ଖାସ।
ଏମିତି ହେଇଥିଲା। ତ ଭିଡ଼ିଓ ବି ଡେଲି ଡେଲି ମୁଁ ଅପଲୋଡ଼ କରିପାରୁନି, ମାନେ ମୁଁ ତ ଡେଲି କରୁନଥିଲି, 2 ଦିନ 3 ଦିନ ଛଡ଼ା ଏମିତି ସବୁ କରୁଥିଲି। ତ ଏବେ ତ ଆଉ କରିପାରୁନି। ଆଉ ଆଜି ତ ଗୁରୁବାର, ତ ଆପଣମାନେ ସମସ୍ତେ କ'ଣ କ'ଣ ଗୁରୁବାରରେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରହିଥାନ୍ତୁ ଏଇ ଟାଇମ୍ଟା। ଆଉ ଆଜି ତ ସକାଳୁ ମୁଁ ଭିଡ଼ିଓ କିଛି ବି ବନେଇ ପାରିନଥିଲି। ପୂଜା ଉଠିଲେଣି, 3:30 ହେଇନଥିଲା ଉଠିଲେଣି, କିନ୍ତୁ ଏପଟ ସେପଟେ କିଛି କାମ ଏମିତି ସେମିତିରେ ପୁରା ଦିନଟିଆ ପଳେଇଲା। ଆଉ ଦିନଟିଆ ପୁରା ପଳେଇଲା। ଏବେ ବି ସନ୍ଧ୍ୟା ହେଲା, ଏବେ ହେଲାଣି 4ଟା ହେଲାଣି। ତ ଆଉ କିଛି ରୋଷେଇ ମାନେ କିଛି କଲାକୁ ପିଠାପଣା ମା ତାଙ୍କ ଯାହା ସହିତ ସାଙ୍ଗ ହେଉଛନ୍ତି ତାଙ୍କ ପାଇଁ ନେଇଦେଲେ। ମୁଁ ତା କଲି, କ'ଣ କଲି, ଚକୁଳି କଲି ଆଉ କାକରା କରିଦେଲି ଆଉ ମଣ୍ଡା ତାଙ୍କେ କଲେ ଆଉ କ୍ଷୀରି ନେଇଦେଲେ। ଏମିତି ହିଁ ନେଇଦେଲେ ତାଙ୍କ ପାଇଁ। ଆଉ କିଛିଟା ଅଛି, ରାତିରେ ହିଁ କରିବୁ। ମୁଁ ଆଜି ସବୁ ତ ଆପଣମାନଙ୍କୁ ଦେଖେଇଥିଲି, କିଛିଟା କରିଥିଲି ଆଉ କିଛିଟା କରିନଥିଲି। ତ ଆଉ ଥରେ ଅଟା ଟିକେ ଚକୁଡ଼ିକି ଦେଖିଲି 9 ପ୍ରକାର ନା 10 ପ୍ରକାର ହେଉଛି। ତ ଅଟା ଟିକେ ଆଉ ଟିକେ ମିଶା, ଅଟା ଟିକେ ଖାସ୍ତା ଦେଇକି ଚକଟିକିରି ନଡ଼ିଆ ଟିକେ ମିଶେଇକିରି ଚକଟିକି ତାକୁ ଗୋଟେ ବଲବ ଟାଇପ୍ର କରିଦେଲି ଚିନି ଖୁଆଇକିରି। ଆଉ ଟିକେ ଡୋ ମାନେ ଆଉ ଟିକେ ଚକଟା ଅଛି, ତାକୁ କରିବି, ରାତିରେ କରିବୁ। ପିଠା ଗରମ ଗରମ ଖାଇବାକୁ ଭଲ ପାଉଛନ୍ତି। ଆଉ ସବୁଗୁଡ଼ା ତ ଘିଅରେ ଛାଣିଦେଲେ ଭଲ ପାଉନାହାନ୍ତି, ହେଲେ ବି ମଧ୍ୟ କିଛିଟା ପିଠା ବଳିଛି, ବହୁତ ବଳିଛି, ଆହୁରି ବଳିଛି। ଆଉ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ହେଇଥିଲା, ସେ ଯେଉଁ 10 ପ୍ରକାର ଯାହା ହେଇଥିଲା ସବୁ, ସିଏ ବି ଗୋଟେ ବେଲାରେ ପୁରା ଫୁଲ୍। ଆଉ ଏବେ ଠାକୁର ଉଠେଇ ସାରିଲିଣି, ଉଠେଇ ସାରିଲିଣି। ତ ଭୋଗ ଲଗେଇଥିଲି, ଛେନା ଲଗେଇଥିଲି, ତ ଛେନା ମା କହିଲେ ଛେନା ଭୋଗ ଲଗେଇ। ସକାଳେ ପୋଳି ଯେଉଁ କରିଥିଲି, ସେ ପୋଳିରେ ବି ଛେନା ଦେଇଥିଲି। ଏବେ ବି ଦେଖନ୍ତୁ, ଏଇଥିରେ ଭୋଗ କରିକି ଆଣିଥିଲି ଆଖୁ ଗୋଟେ, ଏପେଲ୍ ଗୋଟେ ଆଉ କମଳା, ଛେନା କିଛି ଅଛି। ଅଳ୍ପ ଅଳ୍ପ ହେଇ କରୁଛି। ଭୋଗ କଲେ ମୁଁ ହିଁ ଖାଇବା କଥା, ଆଉ ଏମାନେ କେହି ବି ଖାଉନାହାନ୍ତି ଭଲସେ। ମା ବି ଖାଉଛନ୍ତି କି ଟିକେ ଟିକେ, କିନ୍ତୁ ହଜବେଣ୍ଡକୁ ପସନ୍ଦ ନାହିଁ। ଏସବୁ ମିଶା ମିଶେଇକି ରହିଥାଉଛନ୍ତି, ଟିକେ କ'ଣ ଖାଉଛନ୍ତି। ଯାହା ବି ଯେତେବେଳେ ଭୋଗ ହେଲେ ମୁଁ ଏକା ଖାଏ, ଏମାନେ କେହି ନାହିଁ। ତ ଏବେ ତ 4ଟା ବାଜିଲାଣି, ପୁଅ ବି ଶୋଇନଥିଲା, ଏବେ ଜଷ୍ଟ ଶୋଇଛି ଟିକେ ହେଲା। ଆଉ ମୁଁ ଏ ଆଜି ପିନ୍ଧି ନେଇଛି। ଆପଣମାନେ ନେକ୍ସଟ ଇୟର୍ରେ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ପଛରେ କପଡ଼ା ଫପଡ଼ା ସବୁ କେମିତି ପଡ଼ିଛି, ପୁରା ଅସାଇଜ୍ ହେଇକି ରହିଛି। ଏ ଶାଢ଼ୀଟା ତ ପିନ୍ଧିଥିଲି, ଆପଣମାନେ ନେକ୍ସଟ ଇୟର୍ରେ ଦେଖିଥିବେ। ଏଇଟା ବି ମା ଦେଇଥିଲା, ତ ଏଇଟା ହିଁ ପିନ୍ଧି ନେଉଛି। ଆଉ ନାହିଁ, ଗୋଟା ହିଁ ରଖିଛି, ଆଉ ଗୋଟେ ଅଛି ଧଳା ଶାଢ଼ୀଟା। ତ ଚାଲନ୍ତୁ କିଚେନ୍ ଦେଖ, କିଚେନ୍ ପୁରା ଏପଟ ସେପଟ ହେଇକି ପଡ଼ିଛି, କିଛି ବି ଆଉ ସାଇଜ୍ କରି ରଖିନି। ତ କେମିତି ପଡ଼ିଛି ସବୁ ଗୁଡ଼ାକ। ତ କିଛି ଅଟା ଆଉ ମଣ୍ଡା କରିବାର ଅଛି, ତ ରାତିରେ ମୁଁ ଭାବିଲି ସବୁ କରିକି ତାପରେ ସଫା କରିବି। କିଛି ପୁରା ଏପଟ ସାଇଡ଼୍ଟା ସଫା କରିକି ବାସନ ଉବୁଡ଼ି ଦେଇଛି, ଆଉ ସବୁ ଯେମିତି ସେମିତି ସବୁ ଅଛି। ଏଠି ଠାକୁରଙ୍କ ଫଟୋ, ମା ଲକ୍ଷ୍ମୀଙ୍କ ଫଟୋଟା ଏଠି ରହିଲାଣି କେତେ ଦିନ ହେଲାଣି। ତ ଆଜି ମା ଏଇଠି ଫୁଲ ଟିକେ ଦେଇଛନ୍ତି, ଦେଇଥିଲେ, ତ ତାକୁ ଉପରେ ଲଗେଇବାର ଅଛି, କବଡ଼ ଉପରେ ଦେଖିବା ଲଗେଇବୁ ଭାବିଛି, କ'ଣ ହେଉଛି ଦେଖିବା। ପୁରା ଦେଖନ୍ତୁ, କିଚେନ୍ ପୁରା ଏମିତି ସେମିତି ସବୁ ବି ପଡ଼ିଛି। ତ ହଉ, ମୁଁ ଯାହା ଟିକେ ଗୋଟେ ପାରିଲି ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଗୁରୁବାରରେ କେମିତି ବନଉଛନ୍ତି, କ'ଣ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ପିଠାପଣା କେମିତି ହେଇଥିଲା, ତା ସହିତ ମୋ ଝୋଟି ଆଜି ଟିକେ ଯାହା ପକେଇ ନେଇଛି, ଦେଖେଇଥିଲି ଆପଣଙ୍କୁ ସକାଳେ ଯାହା ଦେଖେଇଥିଲି, ସବୁ ଦୁଆର ବନ୍ଧରେ ଟିକେ ଗୋଟେ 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 ପକେଇ ନେଇଛି। ତ ଆପଣମାନେ ପସନ୍ଦ ଆସିବ ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେଇଦେବେ। ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ରାତିରେ ନଡ଼ିଆ ଆଉ ଛେନା ମିଶେଇକି ପିଠା କରିବୁ, ତ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି।